ନମସ୍କାର ସାଙ୍ଗମାନେ, ଯେମିତି ଜାଣିଥିବେ ଆମର ଗୋଟେ ନୂଆ ଗାଡ଼ି ଆସିଛି ଆଉ ସେ ଗାଡ଼ିରେ ସବୁ କାମ ସରିଯାଇଛି। କେଡି ତାଙ୍କର ଗାଡ଼ି ପୋଛାପୋଛି କରୁଛନ୍ତି, କାହିଁକିନା ଆମର ରଜ ଛୁଟି ଘର ସରିଗଲା। ଏବେ ଆମେ ଯିବା ଯାତ୍ରା, ଯାତ୍ରାକୁ ଫେରିବା। ଆମେ ଯାଉଛୁ ଏ ବର୍ଷ ଧଉଳି ଗଣନାଟ୍ୟ। ଏବେ ଚାଲନ୍ତୁ ଘର ଭିତରେ ଦେଖିବା କ'ଣ ହେଉଛି। ଏଠି ତାଙ୍କର ଠାକୁମା ନାତି ବସିକି ଗେଲ ହେଉଛନ୍ତି। ଆମେ ଯିବା ବୋଲି ଆଜି ବେଳାବେଳି ଉଠି ପଡ଼ିଛନ୍ତି। ଛୁଆ ତାର ବାଇକ୍ରେ ବସିବ ବୋଲି ଉଠି ପଡ଼ିଛି। ଆଉ ସେପଟେ ବାପା ତାଙ୍କର ଶୋଇଛନ୍ତି, ଭାଇ ସମସ୍ତେ ଶୋଇଛନ୍ତି। ଆଉ ମୁଁ ମୋର ଜିନିଷପତ୍ର ଗୁଛାଗୁଛି କରୁଛି, ଆଉ କ'ଣ କରିବି।
ତ ମୋର ଗାଧେଇବା ହେଇଯାଇଛି କମ୍ପ୍ଲିଟ୍, ଆଉ ବର୍ତ୍ତମାନ ଆମେ ଘରୁ ବାହାରିବାକୁ ଯାଉଛୁ। ମା ବାପା ସମସ୍ତେ ଆମକୁ ଲାଷ୍ଟ ଟାଇମ୍ ବିଦାୟ ଦେଉଛନ୍ତି, ଯେମିତିକି ସବୁ ବର୍ଷ ଦିଅନ୍ତି। ତାଙ୍କ ମନ ସବୁ ବର୍ଷ ଭଳିଆ ଦୁଃଖରେ ଅଛି। ଆଉ କ'ଣ କରିବା ଆଜ୍ଞା, ସବୁଠାରୁ ବଡ଼ ଦୁଃଖ ହେଉଛି ଏଇଆ କି ଆମେ ଘର ଲୋକଙ୍କୁ ଟୋଟାଲି ସମୟ ଦେଇପାରୁନୁ କି ଘରେ ଟିକେ ସମୟ ରହିପାରୁନୁ।
ଜାଣିଛନ୍ତି ସାଙ୍ଗମାନେ, କେଡି ତାଙ୍କ ଗାଡ଼ିକୁ କ୍ୟୁଟି ବୋଲି ଡାକୁଛନ୍ତି।
ହଁ, ଡାକୁଛି, କ'ଣ ହେଇଗଲା ସେଥିରୁ?
ତ ବର୍ତ୍ତମାନ ଛିଡ଼ା ହେଇଛୁ ବାହାନଗାରେ ଜଳଖିଆ ଖାଇବା ପାଇଁ।
ଭାଇ, ବଢ଼ିଆ ଜଳଖିଆ ହେଇଛି ରେ। ପୁରୀଟା ଟିକେ ବାଡ଼େଇ ଦିଏ। ଆଉ ବାଳ ପୁରା ଷ୍ଟ୍ରେଟନିଂ ଟୋକା ଭଳିଆ ଦେଖାଯାଉଛି, ହିରୋ ଭଳିଆ ଦେଖାଯାଉଛି ନା? ଆଁ, ମୋ କ୍ୟୁଟି ସହିତ ମୋ ଯୋଡ଼ି ପୁରା ଜବରଦସ୍ତ।
ଆଉ ମୁଁ?
ତୁ ସାଇଡ୍ ପ୍ଲେୟର। ବେଶୀ କଥାବାର୍ତ୍ତା କରିବୁ ନା ଶଳା, ଗାଲିରୁ ପକେଇଦେମି, ଏକାଥରେ ଟଇଁ ହେଇକି ପଡ଼ିବୁ ଟଇଁ। ଦେଖିଲେ ମୋ କ୍ୟୁଟିକୁ କେତେ ସୁନ୍ଦର ଦେଖାଯାଉଛି। ସାଇଡ଼୍ ଷ୍ଟାଣ୍ଡରେ ଠିଆ ହେଲା ବେଳେ ମୋତେ ପୁରା କଟିଂରେ ଦେଖାଯାଏ। ଇଚ୍ଛା ହୁଏ ତାକୁ ଯାଇକି ପଛପଟିଆ ହଗ କରିଦେମି କି।
ଦେଖିକି କରିବ, ନହେଲେ ସାଇଲେନ୍ସର ବାଜିଯିବ, ପୋଡ଼ି ପୋଡ଼ା ଯିବ।
ହଁ ବି। କୋଉ ଦେଶରୁ ଆସିଲା ମୋ ବନ୍ଧୁ ବୁ ବୁ।
ସତରେ ବନ୍ଧୁ ଭଳିଆ ଦେଖାଯାଉଛ ତମେ।
କିଏ କହୁଛି ଦେଖିଲ, ଚଷମା ପିନ୍ଧିକି ବନ୍ଧୁ କିଏ ଦେଖାଯାଉଛି, ଆପଣମାନେ କୁହନ୍ତୁ ଆଜ୍ଞା। ତ ବର୍ତ୍ତମାନ ସେସବୁ କଥା ଆଜ୍ଞା ଛାଡ଼ି ଦିଅନ୍ତୁ। ଦୋକାନୀ ସାଇଡ଼୍ରେ ଆସିକି ଗାଡ଼ିଟାକୁ ଛିଡ଼ା କରିଦେଇଛି। ଗରମ ଆଜ୍ଞା ପ୍ରବଳ ଜୋର ହେଉଛି ବାହାରେ, ଖରା ଯେମିତିକି ଆପଣ ଦେଖିପାରୁଥିବେ। ରାସ୍ତାରେ ଗାଡ଼ି ସବୁ ପେଁକାଳି ବଜେଇକି ଯାଉଛି। ଇଆଡ଼େ ଟିକି ଟିକିରେ ଦେଖିବେ, ଏ ତାର ବି ଆଜ୍ଞା ପେଁକାଳି ବାଜି ଯାଇଛି। ଇଏ ଦେଖନ୍ତୁ, ଆଁ ତାଟାକୁ ଗଡ଼ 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 ପିଇ ଦଉଛି।
ଆଉ ତମ କ୍ୟୁଟି ଆସିକି ଏବେ ପହଞ୍ଚିଗଲେ ଆମେ ଆଖଡ଼ା ଘରେ।
200 କିଲୋମିଟର ଗାଡ଼ି ଚଲେଇଲା ପରେ ଆଜ୍ଞା ପରିସ୍ଥିତି ଭାରି ଜଟିଳ।
ଚାଲନ୍ତୁ, ଆଗକୁ କ'ଣ କେମିତି ଦେଖାଉଛି।
ତ ଆଜିର ଭିଡ଼ିଓ ପାଇଁ ଏତିକି ଠିକ୍ ଅଛି। ଆଉ ଆଗକୁ ଏମିତି ସବୁଦିନ ଆପଣ ଭିଡ଼ିଓ ଦେଖିବା ପାଇଁ ରେଡ଼ି ରୁହନ୍ତୁ।